ଦେଖନ୍ତୁ, ମହାପ୍ରଭୁଙ୍କର ଯେତେବେଳେ ରାତ୍ରିକାଳୀନ ଯେଉଁ ପହୁଡ଼ ହୁଅନ୍ତି, ସନ୍ଧ୍ୟାଧୂପ ସରିଲା ପରେ ଯେଉଁ ଶ୍ରୀମୁଖ ଖଣ୍ଡୁଆ ବୋଲି କୁହାଯାଏ, ମହାପ୍ରଭୁଙ୍କ ମୁହଁର ଉପରେ ଗୋଟେ ଖଣ୍ଡୁଆ ପାଟ ଢାଙ୍କି ଦିଆଯିବ, ଯେଉଁଟାକି କୁହାଯାଏ ଶ୍ରୀମୁଖ ଖଣ୍ଡୁଆ। ଏବଂ ତାପରେ କୋଠ ସୁଆଁସିଆ ମାନେ ପ୍ରବେଶ କରିକିରି ରତ୍ନ ସିଂହାସନରୁ ଦ୍ୱାର ପର୍ଯ୍ୟନ୍ତ ଚାରମାଳ ବାନ୍ଧିବେ, ଯେଉଁ ଚାରମାଳରେ କି ମହାପ୍ରଭୁ ନିଜେ ଓହ୍ଲାଇ ଆସିବେ ରତ୍ନ ସିଂହାସନରୁ। ମଙ୍ଗଳାର୍ପଣ ଇତ୍ୟାଦି ଅନେକ ନୀତି ରହିଛି ପହଣ୍ଡି ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ଆଜି ଗୋଟେ ବିଶେଷ ନୀତି, ମହାପ୍ରଭୁଙ୍କର ଆଜିର ଯେଉଁ ସନ୍ଧ୍ୟାକାଳୀନ ଦର୍ଶନ ବୋଲି କୁହାଯାଏ, ସନ୍ଧ୍ୟା ଦର୍ଶନ ଲୋକମୁଖରେ ଯେଉଁଟା ବିଦିତ।
ସାଧାରଣ ଗୋଟେ ଚର୍ଚ୍ଚା ହୁଏ ଯେ ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ଥାଏ, ଯେହେତୁ ଆଜିର ଦିନରେ ଆମେ କହୁଛେ ସନ୍ଧ୍ୟା ଦର୍ଶନ କହୁଛେ ଏବଂ ସମସ୍ତେ ମଧ୍ୟ ଭାବନ୍ତି ହୁଏତ ସନ୍ଧ୍ୟା ଦର୍ଶନଟି ସନ୍ଧ୍ୟାବେଳେ ଥାଏ, କିନ୍ତୁ ଆଜିର ସମୟ ପୁରା ସମ୍ପୂର୍ଣ୍ଣ ଭାବେ ଆଜିର ଦିନକୁ ସନ୍ଧ୍ୟା ଦର୍ଶନ କୁହାଯାଉଛି ଏବଂ ଲୋକଙ୍କର ଧାରଣା ରହିଛି ଯେ ସନ୍ଧ୍ୟାବେଳେ ସନ୍ଧ୍ୟା ଦର୍ଶନ ବୋଲି।
ନବମୀ ଦର୍ଶନକୁ ସାଧାରଣତଃ ସନ୍ଧ୍ୟା ଦର୍ଶନ କୁହାଯାଇଛି। ଆଡ଼ପ ବେଦୀରେ ଆଜି ହେଉଛି ଷଷ୍ଠ ଦିବସ। ଯେଉଁ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଆସିଛନ୍ତି, ରଥରେ 2 ଦିନ ତାଙ୍କର କଟିଯାଇଛି ଏବଂ ପହଣ୍ଡି ହେଇକରି ଭିତରେ ଯେତେବେଳେ ପ୍ରବେଶ କଲେ, ଆଜି ହେଉଛି ଷଷ୍ଠ ଦିବସ ମହାପ୍ରଭୁ ଦର୍ଶନ ଦେଉଛନ୍ତି। କିନ୍ତୁ ତିଥି ଅନୁସାରେ ଆଜି ନବମୀ ତିଥି, ତେଣୁ ନବମୀ ତିଥିର ଦର୍ଶନ ହେଉଛି ଆଡ଼ପ ବେଦୀରେ ଶେଷ ଦର୍ଶନ। ଏବଂ ଆଜି ଦିନରେ ସନ୍ଧ୍ୟା କାଳରେ ଦର୍ଶନ କରିବା ଦ୍ୱାରା ଅଶେଷ ପୁଣ୍ୟ ଲାଭ ହୋଇଥାଏ। ଏବଂ ସନ୍ଧ୍ୟା କାଳରେ ହିଁ ରାଣୀ ଗୁଣ୍ଡିଚା, ଇନ୍ଦ୍ରଦ୍ୟୁମ୍ନ ଏମାନେ ଦର୍ଶନ କରିଥିଲେ। ଆଡ଼ପ ବେଦୀରେ ଦିନବେଳା ଦର୍ଶନ କଲେ ଯେଉଁ ଫଳ ଲାଭ ହୁଏ, ଯଦି ରାତ୍ରି କାଳରେ ବା ସନ୍ଧ୍ୟା କାଳରେ ଦର୍ଶନ କରାଯାଏ ତାହେଲେ ସିଏ ମଧ୍ୟ ତାର 100 ଗୁଣା ଫଳ ଲାଭ ହୁଏ, ଏ ବିଶ୍ୱାସ ରହିଛି। କିନ୍ତୁ ଅନେକ ନୀତିକାନ୍ତି ରହିଥିବା ପାଇଁକା ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କ ତରଫରୁ ନୀତି ଶୃଙ୍ଖଳା ପାଇଁ ମହାପ୍ରଭୁଙ୍କର କେମିତି ରାତି ପାଇଲେ ବାହୁଡ଼ା ପହଣ୍ଡି ସୁଚାରୁ ରୂପେ ହେଇପାରିବ, ସେଥିପାଇଁ 4 ଘଣ୍ଟା ପୂର୍ବରୁ ଦର୍ଶନ ବନ୍ଦ କରାଯାଉଛି ଏବଂ ଭକ୍ତମାନେ
ପକ୍ଷରୁ ଯାହା ସନ୍ଧ୍ୟା ଦର୍ଶନକୁ ସାଧାରଣ କୁହାଯାଉଛି ସନ୍ଧ୍ୟାବେଳେ କରିବା କଥା, କିନ୍ତୁ ଅପରାହ୍ନ 4ଟାରେ ବନ୍ଦ କରାଯାଇଛି ଦର୍ଶନ।
ଅନେକ ଦର୍ଶନାର୍ଥୀମାନେ ଆସୁଛନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି, ଦର୍ଶନାର୍ଥୀ ଆସୁଛନ୍ତି। ସେମାନଙ୍କୁ ଯଦି ସମୟ ଦିଆଯିବ ତାହେଲେ ସେମାନେ ଅନେକ ଦର୍ଶନାର୍ଥୀ ଦର୍ଶନ କରିବାରେ ଲିପ୍ତ ରହିବେ, ଯାହାଫଳରେ କି ମହାପ୍ରଭୁଙ୍କର ଅନେକ ନୀତି ଗୁଡ଼ିକ ରହିଛି, ଯେଉଁଗୁଡ଼ାକ ଆନୁଷଙ୍ଗିକ ନୀତି, ବାହୁଟ କଣ୍ଟ, ଶ୍ରୀମୁଖ ଖଣ୍ଡୁଆ, ତାପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁକା ଯେଉଁ ପିନ୍ଧିବେ ପହଣ୍ଡି ପୂର୍ବରୁ, କାହିଁକିନା ମହାପ୍ରଭୁ ହେଉଛନ୍ତି ଅତ୍ୟନ୍ତ କୋମଳ ଶରୀର, ତାଙ୍କ ଶ୍ରୀଅଙ୍ଗ ସେ ପୁଣି ବଜ୍ରଠାରୁ ବଳି କଠିନ। ତେଣୁ ତାଙ୍କର ଅନେକ ଗୁଡ଼ାଏ ନୀତି ରହିଛି, ସେ ନୀତି ଗୁଡ଼ିକ ଠିକ୍ ଭାବରେ ହେଇପାରିବନି ଯଦି ସର୍ବସାଧାରଣ ଦର୍ଶନ କରିବେ। କୋଠ ସୁଆଁସିଆ ମାନେ ପଶିବେ, ବିପଜ୍ଜନକ କାର୍ଯ୍ୟ, ସିଢ଼ି ବନ୍ଧା ହେବାର କାର୍ଯ୍ୟ ରହିଛି, ଚାରମାଳ ବନ୍ଧା ଅଛି, ଅନେକ ନୀତି ଅଛି, ବାହୁଟ କଣ୍ଟ ଅଛି, ସୁଦର୍ଶନ ବିଜେ ହେଇ ତଳେ ଆସିକିରି ବସିବେ। ତେଣୁ ଏଇସବୁ ନୀତି ପାଇଁକା ଶ୍ରଦ୍ଧାଳୁମାନଙ୍କୁ ସାଧାରଣତଃ ଅପରାହ୍ନ 4ଟା ପର୍ଯ୍ୟନ୍ତ ପୂର୍ବରୁ ନିର୍ଦ୍ଧାରଣ କରାଯାଇଛି ଏବଂ ଡାକବାଜି ଯନ୍ତ୍ର ଯୋଗେ ମଧ୍ୟ ପ୍ରଚାର କରାଯାଇଛି। ତେଣୁ ତା ପୂର୍ବରୁ ସେ ଏତେଟା ଗହଳି ନଥିଲା ଶ୍ରୀକ୍ଷେତ୍ର, ଅନେକ କମ୍ ଦର୍ଶନାର୍ଥୀ ଆସୁଥିଲେ।
ଦିନବେଳା ଆମେ କହୁଛେ
ସେତେବେଳେ ସନ୍ଧ୍ୟା କ'ଣ ରାତି 12ଟା ଯାଏଁ ମଧ୍ୟ ଭକ୍ତମାନେ ଦର୍ଶନ କରୁଥିଲେ। ଆଉ ଗୋଟିଏ କଥା ଆମେ କହିବା ଯେ ଦିନକୁ ଦିନ ପାପର ଭାରା, ବିଭିନ୍ନ ପ୍ରକାର ବ୍ୟଭିଚାର ଜନସମାଜରେ ବୃଦ୍ଧି ପାଉଛି, ଯାହାଫଳରେ କି ସନ୍ଧ୍ୟା କାଳରେ କାଳିଆ ସାଆନ୍ତଙ୍କର ଶ୍ରୀମୁଖ ଦର୍ଶନ କରିବା ଦ୍ୱାରା ସେ ଲୋକ ଦେବତ୍ୱ ପ୍ରାପ୍ତ ହୋଇଥାଏ, ଏ ବିଶ୍ୱାସ ରହିଛି। ସ୍କନ୍ଦ ପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରାଯାଇଛି। ତେଣୁ ଇଏ ଗୋଟେ ଦୈବୀ କୂଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଇଚ୍ଛା କରୁନାହାନ୍ତି ବର୍ତ୍ତମାନ, ତେଣୁ ସନ୍ଧ୍ୟା କାଳରେ ଆସିକିରି ସମସ୍ତେ ପାପାଚାରୀ ମାନେ ସମସ୍ତେ ଆସିକିରି ଦର୍ଶନର ଲାଭ ଉଠାନ୍ତୁ। ସେଥିପାଇଁ ଏଇଟା ମଧ୍ୟ ମହାପ୍ରଭୁଙ୍କର ଗୋଟେ ଆମେ କହିପାରିବା ଏଇଟା ସୁଚିନ୍ତିତ, କାହିଁକିନା କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସେଇ କାଳିଆ ସାଆନ୍ତ ତାଙ୍କର ଏଥିପାଇଁ କରାଯାଇଛି। ସନ୍ଧ୍ୟା ଦର୍ଶନରୁ ଭକ୍ତମାନେ ଏଇଟା ବି ଗୋଟେ କାରଣ ବଞ୍ଚିତ ହେଉଛନ୍ତି, କାହିଁକିନା ଦିନକୁ ଦିନ ଯେତେ ପୁଣ୍ୟକ୍ଷେତ୍ର ଅଛି, ଗଙ୍ଗା ଆଦି ବଦ୍ରୀନାଥ ହିମାଳୟ ପର୍ଯ୍ୟନ୍ତ ଅନେକ ସ୍ଥାନ ମଧ୍ୟ ଲୁପ୍ତ ହେବାକୁ ବସିଲାଣି। ଏବଂ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଜିନିଷ ଗୁଡ଼ିକ ଅଛି, ସେଗୁଡ଼ିକ ଆମେ ଯଦି ପ୍ରକୃତରେ ଯେଉଁମାନେ ଧର୍ମାଚାରୀ ବ୍ୟକ୍ତି ଯେଉଁମାନେ ଅଛନ୍ତି, ଯେଉଁମାନେ ପୁଣ୍ୟାତ୍ମା ଅଛନ୍ତି, ସେମାନଙ୍କର ଦର୍ଶନରେ କିଛି ଅସୁବିଧା ନାହିଁ। ସାଧୁସନ୍ଥ ସୂକ୍ଷ୍ମାଦି ସୂକ୍ଷ୍ମ ଶରୀରରେ ଆସିବେ, ଦେବତାମାନେ ଆସିବେ, ମହାପ୍ରଭୁଙ୍କର ସେବକଗଣ ଆସିବେ, ସେମାନଙ୍କ ପାଇଁ ସନ୍ଧ୍ୟା ଦର୍ଶନରେ କୌଣସି କଟକଣା ନଥାଏ।
ନିହାତି ସଂଗ୍ରାମ ଆଲୋଚନା କରିଥିଲେ ଯେ ଆଜିର ସନ୍ଧ୍ୟା ଦର୍ଶନର ତାତ୍ପର୍ଯ୍ୟ କ'ଣ ରହିଛି ଏବଂ ବିଶେଷତ୍ୱ କ'ଣ ରହିଛି, ଯାହାକୁ ନେଇକି ମଧ୍ୟ ଡକ୍ଟର ଶରତଚନ୍ଦ୍ର ମହାନ୍ତି ତାଙ୍କର ବଖାଣୁଥିଲେ। ଏବଂ ବିଶେଷ ଭାବେ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ, ଏଥିପାଇଁ ଆମେ କହୁଛେ ଆଜି ହେଉଛି ଆଡ଼ପ ମଣ୍ଡପର ଶେଷ ଦର୍ଶନ ରହିଛି, ଯାହାକୁ ଭକ୍ତ ଦର୍ଶନ କରିବା ପାଇଁ ତାର ଚର୍ମଚକ୍ଷୁରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ଏବଂ ଆଜି କାଳିଆ ଯୁଆଡ଼େ ଭକ୍ତ ମଧ୍ୟ ସିଆଡ଼େ।